କହିପାରିବ ଗୋସେଇ, ମୋ ପ୍ରଭୁ ନାରାୟଣ କେଉଁଠାରେ ଅଛନ୍ତି? ମୋତେ କହିପାରିବ? ମୁଁ କଣ ପାଇବି ତାହାଙ୍କ ଦର୍ଶନ? ଏ ଅଧମ ସନ୍ତାନେ କଣ ମୁଁ ମୁକ୍ତି ପାଇଯିବି?
ନାରାୟଣ ନାରାୟଣ ନାରାୟଣ। ନିଶ୍ଚୟ କୌସ୍ତୁଭ, ନିଶ୍ଚୟ ଆସିବ ସେଇଦିନ, ଆଉ ଭେଟ ହୋଇବ ସେଇ ପ୍ରଭୁ ନାରାୟଣ।
ତୁମେ ସତ କହୁଛ ଗୋସେଇ?
କୌସ୍ତୁଭ।
ମୁଁ ପୁଣି ମୋର ପ୍ରଭୁ ନାରାୟଣକୁ ପାଇବି?
ନାରାୟଣ ନାରାୟଣ।
ପାଇବି ତାହାଙ୍କ ଦର୍ଶନ, ମୁକ୍ତ ହୋଇଯିବି ମୁଁ। ମତେ କୁହନ୍ତୁ ଗୋସେଇ, ମୁଁ କେଉଁଠାରେ ପାଇବି ମୋ ପ୍ରଭୁ ନାରାୟଣକୁ?
ଭକ୍ତବର, ଭକ୍ତବର, ଶୁଣ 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 ମହର ଗୀତ। ଭଜ ନାରାୟଣ ମୁକ୍ତି ପାଇବ। ଭଜ ନାରାୟଣ ମୁକ୍ତି ପାଇବ। ଭେଟ ହେବ ପ୍ରଭୁ ନାରାୟଣ ଭକ୍ତବର। ଶୁଣ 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 ଏ ମହାରାଜ। ଅଯୋଧ୍ୟା ଭୁବନ ଯାଅ ତୁ ବାହାନା। ଭେଟ ହେବୁ ପ୍ରଭୁ ନାରାୟଣ ଭକ୍ତବର। ଶୁଣ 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 ଏ ମହାରାଜ। ସ୍ୱୟଂବର ଯିବୁ ସେହି ପାର। ଆର ତର ଦେଖା ହେବୁ ବୀର ଭକ୍ତବର। ନିଶ୍ଚୟ ଭେଟ ହେବୁ ନାରାୟଣ।
ତୁମେ ସତ କହୁଛ?
ହଁ କୌସ୍ତୁଭ।
ମୁଁ ପାଇବି ମୋର ପ୍ରଭୁ ନାରାୟଣକୁ?
କୌସ୍ତୁଭ।
ସେଇ ସ୍ୱୟଂବର ସଭାରେ ମୁଁ ପାଇବି ମୋର ପ୍ରଭୁ ନାରାୟଣକୁ?
କୌସ୍ତୁଭ, ଆଉ ଦୁଃଖ କର ନାହିଁ କୌସ୍ତୁଭ। ଯାଅ ସେଇ ଅଯୋଧ୍ୟା ଭୁବନ, ଆଉ ସେଇଠାରେ ହେଉଛି ମହା ଆଡମ୍ବର ସ୍ୱୟଂବର, ଆଉ ସେଇଠାରେ ନିଶ୍ଚୟ ଭେଟ ହେବୁ ତୋର ସେଇ ପ୍ରଭୁ ନାରାୟଣ ନାରାୟଣ ନାରାୟଣ।
ଯିବି, ଯିବି ସେଇ ସ୍ୱୟଂବର ମଧ୍ୟେ, ହଉ ଦର୍ଶନ କରିବି ମୋର ସେଇ ପ୍ରଭୁ ନାରାୟଣ।
ପ୍ରଭୁ,